ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଆଜି ହେଉଛି ମୁଁ ଆମ ଛାତ ଉପରକୁ ଆସିଯାଇଛି। ସକାଳୁ ତ ମୋ ନିତ୍ୟକର୍ମ ସରିଯାଇଛି। ବ୍ରସ୍ କରି ଦେଖନ୍ତୁ, ମୁଁ କୁଣ୍ଡେଇ ହେଇନି। ଆଉ କାଲି ଯେହେତୁ ମୁଁ ମୁଣ୍ଡ ସଫା କରିଥିଲି, ଯେଉଁ ପାଳ ଗୁଣ୍ଡ ମାନେ ଉଡ଼ିଥିଲା, ସେଥିପାଇଁ। ଆଉ ଏଇ ଜଡ଼ା ତେଲଟା ତ ମୁଁ ସେଠିକୁ ବି ନେଇଯାଇଥିଲି। ଆଉ ଆକାଶ ତ ଦେଖନ୍ତୁ ମେଘୁଆ ରହିଛି। ହାତରେ ଖୋଲି ହେଲାନି, ସେଥିପାଇଁ ଦେଖନ୍ତୁ ସ୍କେଲ୍ ଆଣିଲି। ଆଉ କ'ଣ, ଏଇ ଜଡ଼ା ତେଲ ତ ମୁଁ ନେଇଯାଇଥିଲି ସେଇଠାକୁ, ଆଉ ସେଇଠାରେ ମାଖୁଥିଲି। ଆଉ ମୁଁ ଆଗରୁ ବି ଏଇ ଜଡ଼ା ତେଲ ହିଁ ଛୋଟ ବେଳରୁ ମାଖି ଆସୁଛି। ଆଉ ଗାଁକୁ ଆସି ତ ଏଇଟା ପ୍ରଥମ କରି ଆଜି ମାଖୁଛି, ମାନେ ମୁଣ୍ଡରେ ତେଲ ଲଗାଉଛି। ମାନେ ଜଡ଼ା ତେଲ ମାନେ ଟିକେ ଅଠା ଅଠାଲିଆ ସେମିତି ଥାଏ। ଏଇଟା ଯେଉଁ ଏଇ ଗୋଟିଏ ଡବା ତ ମୁଁ ନେଇଯାଇକି ସେଇଠାକୁ ଯାଇଥିଲି। ତାହା ଏବେ ବି ଅଛି। ଏଥର ମୁଁ କୁଣ୍ଢେଇ ଦିଏ। ଏଥର ଦେଖନ୍ତୁ, କୁଣ୍ଢେଇ ହେଇସାରିଛି। ଆଉ ମୁଁ ଆମ ବାଡ଼ିକୁ ଯାଇ କିଛି ସୁନ୍ଦର ଦୃଶ୍ୟ ଦେଖେଇବାକୁ ଚାହୁଁଛି। ଏଇଟା ବେଶୀ ଷ୍ଟ୍ରଙ୍ଗ ଅଛି, ହେଲେ ସେଇଠାରେ ଯେଉଁ ସ୍କେଲ୍ ଅଛି ସେଇଟା ବହୁତ ପତଳା। ଏଇଟା ମାନେ ଯାଇକି ମୋ କୋଠରୀ ରଖିଦିଏ, ପାନିଆ ବି ରଖିଦିଏ, ଆଉ ତାପରେ ବାଡ଼ିକୁ ଯିବି। ଏଇଟା ଘୁଞ୍ଚେଇ ଦେଲି, ପଛେ ପରେ ଯେଉଁ ଯଦି ବର୍ଷା କି ମେଘ ଉଠେଇବ ତାହେଲେ ପରେ ଦେଇଦେବି। ଆଉ ଫୁଲ ଗଛ ମାନେ ତ ଦେଖିଲେ, ମଲ୍ଲି ଫୁଲ ବହୁତ ଫୁଟିଥିଲା ଗଛରେ। ଆଉ ଇଲା ଫୁଲ, ଯେଉଁ ସଦାବିହାରୀ, ଆଉ ଗାୟତ୍ରୀ ଫୁଲ ବୋଲି ଗୋଟିଏ ଅଛି, ହଳଦିଆ ଫୁଲ, ସେଇଟା ବି ଗୋଟିଏ ଫୁଟିଥିଲା। ଆଉ କେତେ ସୁନ୍ଦର ମଲ୍ଲି ଫୁଲର ବାସ୍ନା ତ ବହୁତ ସୁନ୍ଦର ବାସୁଥିଲା। ଏଥର ସମୟ ତ 6:25 ହେବା ପାଖାପାଖି। ଏଥର ମୁଁ ସେତିକି ସମୟ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।